ତାଳଚେର ଗୋପାଳ ପ୍ରସାଦଠାରେ 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଶନିବାର ସନ୍ଧ୍ୟାରେ ଶିତୁଳା ଯାତ୍ରା ସହ ସମ୍ପନ୍ନ ହୋଇଯାଇଛି। ଶିତୁଳା ଯାତ୍ରାର ପ୍ରଥମ ପର୍ବରେ ମାଙ୍କ ପ୍ରତୀକ ଆଲମକୁ ଘଣ୍ଟବାଦ୍ୟର ତାଳେ ତାଳେ ପ୍ରଥମେ ମାଙ୍କ ମନ୍ଦିରକୁ ଅଣାଯିବା ପରେ ଉଭାସ୍ଥଳୀକୁ ନିଆଯାଇଥିଲା। ସେଠାରେ ମୁଖ୍ୟ ଦେହୁରୀ ମାଙ୍କୁ ଗୁଡ଼, କ୍ଷୀର, ମହୁ, ପଦ୍ମଫୁଲ ଆଦି ଦେଇ ପୂଜାର୍ଚ୍ଚନା କରିବା ସହ ଶିତୁଳା କରାଇଥିଲେ। ଏହାପରେ ରାଜାଙ୍କ ପ୍ରଦତ୍ତ ଚାନ୍ଦୁଆକୁ ଅଗ୍ନି ଲାଗି କରାଯାଇଥିଲା। ହଜାର ହଜାର ଭକ୍ତ ଉଭାସ୍ଥଳୀରେ ଉପସ୍ଥିତ ରହି ମାଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା ସହ ହୁଳହୁଳି ଦେଇ ଚଳିତ ବର୍ଷ ପାଇଁ ମାଙ୍କୁ ବିଦାୟ ଦେଇଥିଲେ। ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଶୀତଳା ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ଉପସ୍ଥିତ ରହି ଶୀତଳା ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।